ନେପାଳ କାଠମାଣ୍ଡୁରେ ବିମାନ ଦୁର୍ଘଟଣା ଘଟିଛି, ଯେଉଁଥିରେ 18 ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏହି ଦେଶରେ ଏହା ପ୍ରଥମ ବିମାନ ଦୁର୍ଘଟଣା ନୁହେଁ। କୁହାଯାଏ ଯେ ବିମାନ ଟେକ୍ ଅଫ୍ ଓ ଲ୍ୟାଣ୍ଡିଂ ପାଇଁ ନେପାଳ ସବୁଠାରୁ ଖତରନାକ ଦେଶମାନଙ୍କ ମଧ୍ୟରେ ଅନ୍ୟତମ। 1955 ପରଠାରୁ ଏହି ଦେଶରେ ଅତି କମ୍ରେ 104ଟି ବିମାନ ଦୁର୍ଘଟଣା ହୋଇଥିବା ରେକର୍ଡ ହୋଇଛି। Nepal Civil Aviation Authority report ଅନୁଯାୟୀ ଦେଶର ଭୌଗୋଳିକ ସ୍ଥିତି ଏପରି ଯେ ବିମାନ ଉଡ଼ାଇବାକୁ ବହୁତ ମୁସ୍କିଲ ହୁଏ। ପୁରା ଦୁନିଆରେ ଯେଉଁ 14ଟି ସବୁଠୁ ଉଚ୍ଚ ପାହାଡ଼ ଅଛି, ତା ଭିତରୁ ଆଠଟି କେବଳ ଏହି ଛୋଟ ଦେଶରେ ଅଛି। ତେଣୁ ଏଠାରେ ବିମାନ ଉଡ଼ାଇବା ସହଜ ନୁହେଁ। ପାହାଡ଼ିଆ ଅଞ୍ଚଳଗୁଡ଼ିକୁ ଯିବା ପାଇଁ ଛୋଟ ବିମାନ ଉପରେ ଭରସା କରିବାକୁ ପଡ଼େ, କାରଣ ଟେକ୍ ଅଫ୍ ଓ ଲ୍ୟାଣ୍ଡିଂ ପାଇଁ ଏହି ଛୋଟ ବିମାନଗୁଡ଼ିକ ଅଧିକ ଜାଗାର ଆବଶ୍ୟକତା ପଡ଼େ ନାହିଁ। କିନ୍ତୁ ଛୋଟ ବିମାନ ପାହାଡ଼ ଭିତରେ ଅସନ୍ତୁଳିତ ହୋଇ ଦୁର୍ଘଟଣା ଘଟିବାର ଆଶଙ୍କା ବେଶୀ ଥାଏ। ଆଉ ଗୋଟିଏ ପ୍ରମୁଖ କାରଣ, ନେପାଳରେ ଏବେ ବି ପାଇଲଟ ଭିଜୁଆଲ ଫ୍ଲାଇଟ୍ ରୁଲ୍ ଆପଣାଉଛନ୍ତି, ଅର୍ଥାତ୍ ବାହାରକୁ ଦେଖି ଫ୍ଲାଇଟ୍କୁ ନେଭିଗେଟ୍ ଓ କଣ୍ଟ୍ରୋଲ କରୁଛନ୍ତି। ଏଭଳି ସ୍ଥିତିରେ ପାଗ ଖରାପ ଥିଲେ ବି ଦୁର୍ଘଟଣା ହେବାର ଆଶଙ୍କା ଅଧିକ ଥାଏ।